ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 7ର ଅଭ୍ୟାସ କାର୍ଯ୍ୟ। ପାଠ ନମ୍ବର 7 ଆପଣଙ୍କର କ'ଣ ଅଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବ୍ୟବହାର ଆମେ କେମିତି କରିବା ତାହା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଯାହାର କି ଆଜି ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ ଆମେ କରିବା। ଠିକ୍ ଅଛି। ଯଦି କ୍ଲାସ୍ଟି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେବ, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ ଭିଡ଼ିଓଟି, ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକି ନା ଆଗକୁ ଆହୁରି ଆମର ଅନେକ ଗୁଡ଼ିଏ ଭିଡ଼ିଓ ଆସିବାର ଅଛି। ଆପଣଙ୍କର ଗଣିତରେ ସବୁ ପ୍ରକାର ଡାଉଟ୍ ମୁଁ କ୍ଲିୟର କରିବି, ସେ ଚତୁର୍ଥ ଶ୍ରେଣୀ ହେଉ କିମ୍ବା ପଞ୍ଚମ ଶ୍ରେଣୀ ହେଉ, ଷଷ୍ଠ ଶ୍ରେଣୀ ହେଉ, ସପ୍ତମ, ଆପଣ ଯେଉଁଟା ମଧ୍ୟ ଡାଉଟ୍ ରହୁଛି ଆପଣମାନେ ପଚାରିପାରିବେ, କମେଣ୍ଟ ସେକ୍ସନରେ ପଚାରିପାରିବେ, ତାର ଆମେ କ୍ଲାସ୍ କରିବା, ତାକୁ ମୁଁ ବୁଝେଇବି। ଆଜି ଆମେ ଡିସ୍କସନ୍ କରିବା କ'ଣ ପାଠ 7, ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଅଭ୍ୟାସ କାର୍ଯ୍ୟ ଆଜି କରିବା। ବୁଝିହେଲା? ଆପଣଙ୍କର 12ଟା ନମ୍ବର ଅଛି ଟୋଟାଲ୍, ଆଜି ଆମେ ଡିସ୍କସନ୍ କରିବା ଟୋଟାଲ୍ ସବୁ ନମ୍ବର। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ଦେଖନ୍ତୁ ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ କ'ଣ କହିଲା ଯେ କହୁଛି ବ୍ୟାଙ୍କର ଚେକ୍ରେ ଟଙ୍କାକୁ କ'ଣ ଅକ୍ଷରରେ ଲେଖାଯାଇଛି, ସରି ଅଙ୍କରେ ଲେଖାଯାଇଛି, ଦିଆଯାଇଥିବା ସ୍ଥାନରେ ଅକ୍ଷରରେ ଲେଖ କହୁଛି। ବୁଝିହେଲା? ବ୍ୟାଙ୍କ ଚେକ୍ ଗୁଡ଼ାକ ଆପଣମାନେ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ବ୍ୟାଙ୍କ ଚେକ୍ଟା ଏମିତି ହିଁ ଥାଏ। ହେଲା, ଏଠି କ'ଣ ଟଙ୍କାଟା ଆମର ଅଙ୍କରେ ଲେଖା ହେଇଛି, ତାକୁ ଆମେ କ'ଣ ଅକ୍ଷରରେ ଲେଖିବା। ଅକ୍ଷରରେ କେଉଁଠି ଲେଖାଯାଏ ନା ତାମାନେ ଚେକ୍ ଆପଣମାନେ ଯଦି ଦେଖିବେ ଏଇଠି ଆପଣମାନେ ଅକ୍ଷରରେ ଲେଖିବେ। ବୁଝିହେଲା? ତ ଫାଷ୍ଟ ଚେକ୍ରେ କେତେ ଲେଖା ହେଇଛି ନା 6 ଲେଖା ହେଇଛି, 5 ଲେଖା ହେଇଛି, 0 ଲେଖା ହେଇଛି, 9 ଲେଖା ହେଇଛି, ହଁ ନା ନାଇଁ? ୟାକୁ ଯଦି ପିଲାମାନେ ଆମେ ଅକ୍ଷରରେ ଲେଖିବା କ'ଣ ହେବ ନା 6509। ବୁଝିହେଲା? ଦେଖିବା ଆମେ କ'ଣ 6509 ଟଙ୍କା ମାତ୍ର ଏମିତି ଲେଖାଯାଏ। ବୁଝିହେଲା? 509 ଟଙ୍କା ମାତ୍ର। ବୁଝିହେଲା? ଏଇଟା କଟା ଗଲା, ଏକର କ ଗଲା। ଏକର ଖରେ କେତେ ଦେଇଛି ନା ପିଲାମାନେ 9 ଅଛି, 0 ଅଛି, 8 ଅଛି, 7 ଅଛି। ଠିକ୍ ଅଛି, 9 0 8 7 ଏତିକି ଲେଖା ହେଇଛି। ଏଇଟାକୁ ଯଦି ଆମେ ଅକ୍ଷରରେ କ'ଣ ଲେଖିବା ନା ପିଲାମାନେ 9000 କେତେ ହେବ? 9087, ହଁ ନା ନାଇଁ? ଏଇଟାକୁ ଯଦି ଆମେ ଅକ୍ଷରରେ ଲେଖିବା କେମିତି ହେବ ନା 9087 ଟଙ୍କା ମାତ୍ର। ବୁଝିପାରିଲେ? ଏକର କ ଖ ସରିଲା। ଦେଖିବା 2 ନମ୍ବରରେ କ'ଣ ଦେଇଛି। 2 ନମ୍ବରରେ ଦେଇଛି ବ୍ୟାଙ୍କ ଚେକ୍ରେ କ'ଣ ଏବେ ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ଦେଖ ମୁଁ କେଉଁଠି କହିଥିଲି ଏଇଠି ଅକ୍ଷରରେ ଲେଖାଯାଏ, ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। କେତେ ଲେଖା ହେଇଛି? 3008 ଟଙ୍କା ମାତ୍ର ଲେଖା ହେଇଛି, ହଁ ନା ନାଇଁ? 3008 ଟଙ୍କା ମାତ୍ର। ଏଇଟା ଆମେ ପଢ଼ିଥିଲେ, ହଁ ନା ନାଇଁ? ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଦେଖିନାହାନ୍ତି ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ ପୂର୍ବ କ୍ଲାସ୍ଟା। ତ ଏତିକି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଇଠି ଆମେ ଲେଖିବା କେତେ ନା 3 0 0 8 8। ବୁଝିହେଲା? ଏଥିରେ ଆମେ ଲେଖିବା ସେକେଣ୍ଡ ଚେକ୍ରେ କେତେ ଦେଇଛି? 7014 ଟଙ୍କା ମାତ୍ର, ହଁ ନା ନାଇଁ? ତ ଏଇଟାକୁ ଲେଖିବା ଆମେ କେତେ? 7014 ଟଙ୍କା ବା 7014, 7014 ଟଙ୍କା ମାତ୍ର। ତ ଆପଣଙ୍କର 2 ନମ୍ବର ମଧ୍ୟ କ ଖ ସରିଗଲା। ଦେନ୍ ଆମେ ଦେଖିବା 3 ନମ୍ବର କ'ଣ କହିଛି। ବୁଝିହେଲା? 3 ନମ୍ବର ଆମର ଦେଖିବା। ସାରଣୀ କ ଖରେ ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଲେଖା ହେଇଛି, ସେଗୁଡ଼ିକ କ'ଣ ବୋଲି ପଢ଼ିବା, ପ୍ରତ୍ୟେକର ଡାହାଣ ପାଖରେ ଲେଖ। ଠିକ୍ ଅଛି, ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ ଏଠି କ'ଣ ଅକ୍ଷରରେ ଲେଖିବା ପାଇଁ କହିଛି। ଦେଖ 1001 ଲେଖା ହେଇଛି, ଏଇଟା ଲେଖା ହେଲା। ଦେନ୍ 1002, 1003, 1004, 1005, 1006, 1007, 1008, 1009, 1010 ଲେଖିପାରିବେ, ହଁ ନା ନାଇଁ? ଏଇଟା ଫାଷ୍ଟରେ ଯେମିତି ଲେଖା ହେଇଛି, ତାପରେ ମଧ୍ୟ ଆପଣମାନେ ଏମିତି ଲେଖିବେ 1002, ହଁ ନା ନାଇଁ? ପୁଣି ଏଠି ଲେଖିବେ 1003, ପୁଣି ଲେଖିବେ 1004, ଏମିତି ଲେଖିକି ଏଠି ପୁଣି ରହିବ 5, ଏମିତି ସେମ୍ ହିଁ ରହିବ ଆପଣଙ୍କର। ବୁଝିହେଲା? ଲେଖିପାରିବେ। ଖ ସମୟରେ କ'ଣ ଦେଇଛି ପିଲାମାନେ ଦେଖନ୍ତୁ, କେତେ ଏଇଟା 1070, ହଁ ନା ନାଇଁ? 1000।
70 ଲେଖା ହେଇଛି, 1070। ଏଇଟା କେତେ ଲେଖା ହେଇଛି ନା 2100, ହଁ ନା ନାଇଁ? ଏଇଟା 2100। ତ ଇଏ ହେଇଗଲା ପିଲାମାନେ କେତେ? 2100। ନେକ୍ସଟ କେତେ ଲେଖା ହେଇଛି ନା 2299, ହଁ ନା ନାଇଁ? ଲେଖିପାରିବେ 2299 ହବ, ହଁ ନା ନାଇଁ? ନେକ୍ସଟ କେତେ ହେଇଛି? 4000। ଏଇଟା କେତେ? 4000। ନେକ୍ସଟ କେତେ? ଏଇଟା 5841 ଦେଇଛି, ତ 5841 ଲେଖିପାରିବ, ହଁ ନା ନାଇଁ? 5841 ଆପଣ ଲେଖିପାରିବେ ନା ନାଇଁ? ଦେନ୍ କେତେ ଦେଇଛି? 6501, 7032, 8230, ହଁ ନା ନାଇଁ? 8230। ତାପରେ କେତେ ଦେଇଛି? ଏଇଟା 9090, ହଁ ନାଇଁ? ଦେଖ ପିଲାମାନେ, ଏଇଟା ଏକକ ଘର, ଏଇଟା ଦଶକ ଘର, ଏଇଟା ଶତକ ଘର, ଆଉ ଏଇଟା ହଜାର ଘର, ହଁ ନା ନାଇଁ? ତ କେତେ ହେଲା? 9000, ନଅଟା ଦଶକରେ ଅଛି ତ 90, ଶତକ ଘରେ କିଛି ନାହିଁ, ତ 9090 ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ଲେଖିବ କେତେ? 9090, ହଁ ନା ନାଇଁ? ତାପରେ ଏଇଟା କେତେ ଲେଖିବ ଦେଖ, ଏଇଟା ଯଦି ଆମେ 9 9 9 9 କରିବା, 9999, ଠିକ୍ ଅଛି? ଆପଣ ଲେଖିବେ 9999। ଏଇଟା କେତେ ଲେଖିବ ଜାଣିପାରିଲ, ହଁ ନା ନାଇଁ? 7032। ଏଇଟା ଲେଖିବ 6501। ବୁଝିହେଲା? 2 ନମ୍ବର କମ୍ପ୍ଲିଟ୍, ହଁ ନା ନାଇଁ? ଦେଖିବା ନେକ୍ସଟ 3 ନମ୍ବର କ'ଣ କହିଛି। 3 ନମ୍ବର କହିଛି କେଉଁ ଧାଡ଼ିରେ କେତୋଟି କାଠ ଅଛି ଲେଖ କହୁଛି, ବୁଝିଲା? କେଉଁ ଧାଡ଼ିରେ କେତୋଟି କାଠ ଅଛି ଲେଖ, କାଠି ସଂଖ୍ୟାକୁ ଅକ୍ଷରରେ ଲେଖ କହୁଛି, ବୁଝିହେଲା? ଅକ୍ଷରରେ ଲେଖିବା। ଏଇଟା କେତେ ଅଛି? ଏଇଟା 1000, ଏଇଟା 1000, ହଁ ନା ନାଇଁ? ପ୍ରଥମେ ଦେଖ, ଆମେ ହିସାବ କରିଦେବା ପ୍ରଥମେ। ତ ଇଏ ହେଇଗଲା 2000। ତାପରେ ଶହରେ କେତୋଟି ଅଛି? ଗୋଟେ ଶହେ, ଦୁଇଟା, ତିନିଟା, 300। ଏଇଟା ହେଇଗଲା ଆପଣଙ୍କର 300, ବୁଝିହେଲା? 10ରେ କେତୋଟି ଅଛି? 1, 2, 3, 4, ଚାରିଟା 10 ମାନେ କେତେ ହେବ ନା 40। ତ ମିଶାଇ ଦିଅ, କେତେ ହେଇଗଲା? ଏଇଟା ଯଦି ଆମେ ମିଶାଇ ଦେବା, ଏ 4କୁ 4 ରହିଗଲା, ଇଏ 3କୁ 3 ରହିଗଲା, ଇଏ ରହିଗଲା 2, ତ 2340 ହେବ ନା ନାହିଁ? ତ ଏଇଟାକୁ ଯଦି ଆମେ ଅକ୍ଷରରେ ଲେଖିବା 2300 କେତେ 40, ବୁଝିହେଲା? ଫାର୍ଷ୍ଟଟା ଗଲା। ଦେନ୍ ଆମେ ଦେଖିବା ସେକେଣ୍ଡ। ଠିକ୍ ସେମିତି ମୁଁ ଯେମିତି କରିଥିଲି, ଏକ ହଜାରିଆ ବିଡ଼ା କେତୋଟି ଅଛି? 1, 2, 3ଟା ଅଛି, ତ 3000 ହେଇଯିବ। ତାପରେ 100 ଟଙ୍କିଆ ବିଡ଼ା ତ ନାହିଁ, ହଁ ନା ନାହିଁ? ତାପରେ 10 ଟଙ୍କିଆ ବିଡ଼ା ଗୋଟେ ଅଛି, ଏଇଠି ରହିଲା 10। ଆଉ କେତେ ଅଛି? ଦୁଇଟା ସିଙ୍ଗଲଟା ଅଛି, ତ ଏଇଠି ରହିଗଲା 2। ଏହାକୁ ଯଦି ଆମେ ଯୋଗ କରିଦେବା, 2କୁ 2 ରହିଗଲା, 1କୁ 1 ରହିଲା, ଏ ରହିଲା 0, ଏ ରହିଲା 3, 3012, ଠିକ୍ ଅଛି। ସେକେଣ୍ଡଟା ଆମେ ଯଦି ଲେଖିବା, କେମିତି ଲେଖିବା? 3012, ବୁଝିହେଲା? ନେକ୍ସଟଟା କେତେ ଦେଇଛି? ହଜାରେର ଗୋଟେ ଅଛି ଆଉ 1, 2, 3, 4, 5, ଠିକ୍ ଅଛି। ହଜାରେର ଗୋଟେ ଦେଇଛି ଆଉ କେବଳ 5 ଦେଇଛି, ତ ବହୁତ ହି ସହଜ, 1005, ହଁ ନା ନାଇଁ? ଇଏ 5କୁ 5 ରହିଲା, ଇଏ 0 0 1, ଇଏ କେତେ ହେଇଯିବ? 1005। ତ 1005 ଏମିତି ଲେଖିପାରିବା, ହଁ ନା ନାଇଁ? ନେକ୍ସଟ କେତେ କହିଛି ନା ଗୋଟେ ହଜାର ଅଛି, ଆଉ ଗୋଟେ ଶହେ, ଆଉ ଗୋଟେ ଶହେ, ଆଉ ଏକ୍ସଟ୍ରା ଦେଇଛି ଚାରିଟା। ତ ପ୍ରଥମେ କେମିତି ଲେଖିବା? ଗୋଟେ ହଜାରର ଗୋଟେ ଦେଇଛି, ତାପରେ ଶହେର ଦୁଇଟା ଦେଇଛି, ତ ଶହେ ଶହେ ମିଶିଲେ 200, ଆଉ ଏକ୍ସଟ୍ରା ଦେଇଛି ଚାରିଟା, ତ ଇଏକୁ 4 ରଖିବା, ଏ ଶୂନରେ ଶୂନ ମିଶିଲେ 0, ଏଇଟା ଦୁଇରେ ଶୂନ ମିଶିଲେ 2, 1, ତ 1204। ଏଇଟାକୁ ଅକ୍ଷରରେ ଲେଖିଲେ ଆମେ କେମିତି ଲେଖିବା? 1204 ଲେଖିପାରିବା। ଆଉ ଏଇ ତିନିଟା ଯେଉଁ ରହିଲା, ଏଇଟା ତୁମ ପାଇଁ କାମ, ଯେମିତି ମୁଁ ବତେଇଲି ଠିକ୍ ସେମିତି ଭାବରେ କରିବ। ଯଦି ନହେଲା ଆପଣମାନେ କେଉଁଠି କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ସେଇଠି ବତେଇଦେବି, ଠିକ୍ ଅଛି? ଦେଖିବା ନେକ୍ସଟ ନମ୍ବର କ'ଣ ଦେଇଛି। ଦେଖ, ଖାଲି ଘର ପୂରଣ କର କହିଛି, ବୁଝିଲା? ଖାଲି ଘର ଆମର କ'ଣ ସଂଖ୍ୟା ଆପଣମାନେ ତ ଲେଖୁଥିବେ, ହଁ ନା ନାଇଁ? 1ଠୁ ଆରମ୍ଭ କରିକି 1, 2, 3, 4, 5 ଏମିତି 10 ଯାଏଁ, ପୁଣି 11ରୁ 20 ଏମିତି ଯାଇ ଯାଇ କେତେ 100 ଯାଅ, 200 ଯାଅ, ଏମିତି 1000 ଯାଅ, ହଁ ନା ନାଇଁ? ପୁଣି 1001 ଏମିତି ତ ଆପଣମାନେ ସଂଖ୍ୟା ଲେଖିଥିବେ ଆଉ ଛୋଟ ସମୟରେ, ହଁ ନା ନାଇଁ? 3 କ୍ଲାସ୍ରେ, 2 କ୍ଲାସ୍ରେ। ତ ଠିକ୍ ସେପରି ଏଠି ଗୋଟେ ଦେଇଛି କ'ଣ ନା ଆମର ଲେଖିବା ପାଇଁ କହିଛି। ତ ପ୍ରଥମେ କେତେ ଅଛି? 996, ହଁ ନା ନାଇଁ? 96 ପରେ କେତେ ଆସିବ? 97 ଆସିବ। ତ 997 ପରେ କେତେ ଆସିବ ନା 998 ଆସିବ। ତାପରେ 999 ଆସିବ। 999 ପରେ କେତେ ଆସିବ? 1000, ବୁଝିଲା? 1000 ପରେ ଆସିବ 1001, ତାପରେ ଲେଖା ହେଇଛି 1002, ତାପରେ 1003, 1004, 1005, ହଁ ନା ନାଇଁ? 1006, 1007, ଦେନ୍ 1008, ତାପରେ 1009, 1010 ପିଲାମାନେ, ବୁଝିହେଲା? 1010, 1010, 1011, 1012, 1013 ଏମିତି ଆପଣମାନେ ଲେଖିବେ। ଏଠି 14, ଏଠି 15, ଏଠି 16, ଏଠି 17, ଏଇଠି 18, ମାନେ ହଜାରେ ହଜାରେ ଲେଖିକି ହେଲା। ମୁଁ ଲେଖୁନି ଏଇଟା 10 10, ଆପଣମାନେ ଏଠି 1 0 1 0 ଏମିତି ବସେଇବେ, ବୁଝିଲା? 18, ଏଇଟା 19 ହେଲେ 1020 ଏଇଠି, ଠିକ୍ ଅଛି? ସେମିତି ଆପଣମାନେ ଫିଲ୍ଅପ୍ କରି ଚାଲିବେ। ଏଠି 1021, 1022, 1023, 1024, 1025, 1026, 1027, 1028, ହଁ ନା ନାଇଁ? ତାପରେ 29, 30, 31, 32, 33, 34, 35, ହଁ ନା ନାଇଁ? 1035। ତାପରେ ଠିକ୍ ସେମିତି ଆପଣମାନେ ଏଇଟା ଲେଖିକି ନିଜେ କେଉଁଠି ଆପଣମାନେ ଟାସ୍କ କରିକି ନିଜେ ମୋତେ କ'ଣ ଟେଲିଗ୍ରାମରେ ମେସେଜ୍ କରିକି ଫଟୋ ପଠାଇବେ, ବୁଝିହେଲା? ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେଇଛି, ଲିଙ୍କ୍ ମୁଁ ଦେଇଦେଇଛି ତଳେ ଡେସ୍କ୍ରିପସନ୍ରେ। ଆପଣମାନେ ଫଟୋ ଉଠାଇବେ ଆଉ ଟେଲିଗ୍ରାମରେ ମୋତେ ସେଣ୍ଡ କରିବେ। ଦେଖିବା କିଏ ପ୍ରଥମେ ସେଣ୍ଡ କରୁଛି ଆଉ କାହାର ସବୁ ଠିକ୍ ରହୁଛି, ବୁଝିହେଲା? ଦେନ୍ ଆମେ ଯିବା ନମ୍ବର 5କୁ। 5 ନମ୍ବର କ'ଣ କହିଛି? ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖ, ସେହିପରି ଖାଲି ଥିବା ଘରେ ସଂଖ୍ୟାରେ ଲେଖ। ଠିକ୍ ଅଛି? ଲେଖାଥିବା ସଂଖ୍ୟା ଗୁଡ଼ିକୁ ଦେଖିକି ସେମିତି ସେହିପରି ଖାଲି ଘର ସ୍ଥାନରେ ଲେଖ ବୋଲିକି ସେ କହୁଛି, ବୁଝିହେଲା? ପ୍ରଥମେ ଅଛି କେତେ? 1024 ଅଛି। ଦେନ୍ ଅଛି କେତେ? 1025, ସରି 1724 ଅଛି, 1725 ଅଛି, ହଁ ନା ନାହିଁ? ତାପରେ କେତେ ଲେଖିବା ଆମେ? 1726, 1727, 1728, 1729, 1730, ବୁଝିହେଲା? ତାପରେ କେତେ ଅଛି? 2500, 2501, 2502, 2503, 2504, 2505, 2506, ଠିକ୍ ଅଛି। ତାପରେ ନେକ୍ସଟ କେତେ ଅଛି? 3331, 3332, 3333, 3334, 3335, 3336, 3337। ଠିକ୍ ଅଛି। ଏଇଟା କେତେ ଦେଇଛି? 4002 ଦେଇଛି। ତ ୟା ପୂର୍ବରୁ କେତେ ହେବ? 4001 ହେବ। ୟା ପୂର୍ବରୁ କେତେ ହେବ? 4000 ହେବ, ହଁ ନା ନାହିଁ? ୟା ପୂର୍ବରୁ କେତେ ହେବ? 3999। ୟା ପୂର୍ବରୁ ହେବ 3998, 3999, 4000, 4001, 4002, 4003 ଏବଂ 4004। ଠିକ୍ ଅଛି। ଠିକ୍, ୟା ପୂର୍ବରୁ କେତେ ହୋଇଛି? 5783, 5782, 5781, 5780, ହଁ ନା ନାହିଁ? 5779, 5777, ସରି 78, ହଁ ନା ନାହିଁ? 5777। ଠିକ୍ ଅଛି। 7010, 7011, 7012, 7013, 7014, 7015, 7016।
ହେଲା, ଏମିତି ଲେଖିବ। ଏଇଟା ମଧ୍ୟ ଠିକ୍ ସେହିପରି ହେବ। ଆପଣମାନେ ଏଇଟା ନିଜେ କରିକି ଦେଖନ୍ତୁ କେତେ କେତେ ରହିବ। ଠିକ୍ ଅଛି, ଏତେ ଗୁଡ଼ିଏ ମୁଁ ବୁଝେଇଦେଲି, 5 6ଟା ଖଣ୍ଡେ ବୁଝେଇଦେଲି। ନେକ୍ସଟ ଆପଣଙ୍କର ଦାୟିତ୍ୱ ଆକୁ କରିବାର। ଦେନ୍ ଆମେ ଯିବା ନମ୍ବର 6। ତଳେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକ ନାମ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ ସଂଖ୍ୟାରେ ଦେଇଛି, ଆମେ ତାକୁ ଅକ୍ଷରରେ ଲେଖିବା। 5003 ଫାର୍ଷ୍ଟଟା ଦେଇଦେଇଛି, 5003, ହଁ ନା ନାହିଁ? ଏଇଟା କେତେ? 6ରେ ଅଛି ହଜାର ସ୍ଥାନରେ, 6840। ଦେଖିବା, 6840, ବୁଝିହେଲା? ରାମେଶ୍ୱରରେ କେତେ ଅଛନ୍ତି? 7367, ହେଲା, 7367। ନେକ୍ସଟ ଅଛି କେତେ? ଚକ୍ରଧରପୁରରେ 8455, ହଁ ନା ନାହିଁ? 55, ବୁଝି ହେଉଛି କି ନାହିଁ? ଚିଚିଣ୍ଡାରେ ଅଛନ୍ତି 9138। ଠିକ୍ ଅଛି, 9138, ବୁଝିହେଲା? କରିପାରିବ, ହଁ ନା ନାହିଁ? କ୍ଲିୟର? 6 ନମ୍ବର ଦେଖିବା। 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି, ଯେକୌଣସି 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରୁଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ, ସେ କହୁଛି। ବୁଝିଲା? କେତୋଟି? ଯେକୌଣସି 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯଦି କେତେ? 1 1 1 1, ଯାହାର ପ୍ରତ୍ୟେକ ଅଙ୍କ ସମାନ, ହଁ ନା ନାହିଁ? ଏହାର ପ୍ରତ୍ୟେକ ଅଙ୍କ ସମାନ। ତାପରେ ଯଦି ଆମେ ଲେଖିବା କେତେ? 2 2 2 2, 3 3 3 3 ଏବଂ 4 4 4 4। ଏଇଟା ଆମେ ଲେଖିଲେ କେତୋଟି? 5ଟି କହିଛି, ହଁ ନା ନାହିଁ? 5ଟି କହିଛି ମାନେ ଆଉ ଗୋଟେ ଆମେ ଲେଖିଦେବା 5 5। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ ହେଲା, ଯାହାର ପ୍ରତ୍ୟେକ ଅଙ୍କ ସମାନ। ତ ଇଏ ପିଲାମାନେ କେତେ ହେଇଯିବ? ଏଇଟାକୁ ଯଦି ଆମେ କ'ଣ ଅକ୍ଷରରେ ଲେଖିବା, 1111, 2222, 3333, 4444, 5555। ଠିକ୍ ଅଛି, ଯେମିତି ଆମେ ଲେଖୁଥିଲେ ଅକ୍ଷରରେ ଆପଣମାନେ ଜାଣିଥିବେ, ହଁ ନା ନାହିଁ? ଦେଖ, ମୁଁ ଯଦି 5555 ଲେଖୁଛି, ହଁ ନା ନାହିଁ? 55 ଏମିତି ହେବ। ଏଇଟା ଯେଉଁଟା ଲାଷ୍ଟରେ ମୁଁ ଯେଉଁଟା ଲେଖିଲି, ଏଇଟା ଆପଣ ଏମିତି ଲେଖିପାରିବେ, ବୁଝିପାରିଲେ? ନେକ୍ସଟ ଆମେ ଯିବା କାହାକୁ? 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି, ଏଇଟା ଗୋଟେ ଟେବୁଲ ଦେଇଛି। ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ 4 ଅଙ୍କ ବିଶିଷ୍ଟ ସଂଖ୍ୟା କର। ତୁମେ ତିଆରି କରୁଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାକୁ ଅକ୍ଷରରେ ଲେଖ, ସେ କହିଛି। ବୁଝିଲା? କେଉଁ କେଉଁ ସଂଖ୍ୟା ଗୁଡ଼ିକ ପାଇବା ଆମେ? ଏଇଟା ଯେଉଁ ଦେଇଛି, କେଉଁ କେଉଁ ସଂଖ୍ୟା ପାଇବା? ଦେଖ, ଗୋଟେ ପାଇବା କେତେ? 1 2 3 4 ପାଇପାରିବା, ହଁ ନା ନାହିଁ? ତାପରେ 2 3 4 5 ପାଇପାରିବା, ହଁ ନା ନାହିଁ? ତାପରେ 3 4 5 6 ପାଇପାରିବା। ତାପରେ ପାଇପାରିବା କେତେ? 4 5 6 7 ପାଇପାରିବା। ଦେନ୍ ଆମେ କେତେ ପାଇପାରିବା? 5 6 7 8 ପାଇପାରିବା, ହଁ ନା ନାହିଁ? ତାପରେ 6 7 8 9 ପାଇପାରିବା। ତାପରେ 7 8 9 1 ପାଇପାରିବା। ତାପରେ କେତେ ପାଇପାରିବା? 8 9 1 2 ପାଇପାରିବା। ତାପରେ 9 1 2 3 ପାଇପାରିବା। ତାପରେ 9 8 7 6 ପାଇପାରିବା। 8 7 6 5 ପାଇପାରିବା। ଆଉ ପାଇପାରିବା କେତେ? 7 6 5 4 ପାଇପାରିବା। ଏତିକି ପାଇପାରିବା। ତ ସବୁଠାରୁ ବଡ଼ କେଉଁଟା ହେଇଗଲା? ସବୁଠାରୁ ବଡ଼ ହେଇଗଲା 9876, 9876। ଆଉ ସବୁଠାରୁ ଛୋଟ କେଉଁଟା ହେଇଗଲା ନା ପିଲାମାନେ? 1234, 1234। ଇଏ ହେଇଗଲା ସବୁଠାରୁ ସାନ ସଂଖ୍ୟା, ଆଉ ଇଏ ହେଇଗଲା ସବୁଠାରୁ ବଡ଼ ସଂଖ୍ୟା। ଏତିକି ପାଇପାରିବା, ହଁ ନା ନାହିଁ? ଏଇଟା ନୋଟ୍ କରିକି ରଖନ୍ତୁ। ଯଦି ବୁଝି ନ ପାରିଛନ୍ତି କମେଣ୍ଟରେ ଜଣାଇବେ। ଆଗ କ୍ଲାସ୍ରେ ଆମେ ପୁଣି ଥରେ ଡିସ୍କସନ୍ କରିଦେବା ଏଇ ନମ୍ବରଟା। ଠିକ୍ ଅଛି, ଦେଖିବା 9 ନମ୍ବର କ'ଣ କହିଛି। 9ର କରେ କ'ଣ ଲେଖାଯାଇଛି? 10ଟି ଲେଖାଏଁ, 10 ଲେଖାଏଁ ଅଧିକ କରି ଲେଖିବା। ଠିକ୍ ଅଛି, ଏଥିରେ 10 ଲେଖାଏଁ ଅଧିକ କରିକି ଲେଖିବା ମାନେ କେବଳ ଆମକୁ ଯୋଗ କରିବାର ହିଁ ଅଛି। କେତେ ଦେଇଛି? 1120 ଦେଇଛି। 20ରେ ଆମେ ଯଦି 10 ମିଶାଇବା କେତେ ହେବ? 30 ହେବ। 30ରେ 10 ମିଶାଇଲେ କେତେ ହେବ? 40 ହେବ। 40ରେ 10 ମିଶାଇଲେ କେତେ ହେବ? 50 ହେବ। 50ରେ 10 ମିଶାଇଲେ 60 ହେବ। 60ରେ 10 ମିଶାଇଲେ 70 ହେବ, ହଁ ନା ନାହିଁ? ଏଇଟା ଯେଉଁଟା ରେଷ୍ଟ ଯାହା ଥିଲା ସେଇଟା ହିଁ ଆମେ ଲେଖିଦେବା। 1130, 1 1, ଏଠି ମଧ୍ୟ 1 1, 1 1, ବହୁତ ଶାଖା, କେବଳ ଆମେ ଯୋଗ ହିଁ କରିଦେଲେ, ହଁ ନା ନାହିଁ? 20ରେ 10 ମିଶାଇଲେ 30 ହେଲା, 10ରେ 30ରେ 10 ମିଶାଇଲେ 40 ହେଲା, 40ରେ 10 ମିଶାଇଲେ 50 ହେଲା, 50ରେ 10 ମିଶାଇଲେ 60, 60ରେ 10 ମିଶାଇଲେ 70। ଠିକ୍, ଏଇଠି କେତେ ଦେଇଛି? 1529 ଦେଇଛି। 29ଟା କେତେ ହେଇଯିବ? 39 ହେଇଯିବ। 39ଟା କେତେ ହେଇଯିବ? 50 ହେଇଯିବ। 49ଟା କେତେ ହେଇଯିବ? 59 ହେଇଯିବ। 59ଟା କେତେ ହେଇଯିବ? ନା 69 ହେଇଯିବ, ହଁ ନା? 69ଟା ହେଇଯିବ 79। ଯେଉଁ 15 ଥିଲା ସେଇ 1500 ଆମେ ଏଇଠି ରଖିଦେବା, ଯେଉଁଟା ଏଜ୍ ୟୁଜୁଆଲ୍ ଯେମିତି ଥିଲା, ବୁଝିଲା? କେବଳ ଆମେ 10 10 ହିସାବ କରିକି ଗଲେ। 55 ଅଛି, 55ରେ 10 ମିଶାଇଲେ କେତେ ହେବ ନା 65। 65ରେ 10 ମିଶାଇଲେ କେତେ ହେବ? 75। 75ରେ 10 ମିଶାଇଲେ ହେବ 85। 85ରେ 10 ମିଶାଇଲେ ହେବ 95। ଠିକ୍ ଅଛି, 95 ହେବ। 95ରେ 10 ମିଶାଇଲେ କେତେ ହେଇଯିବ? ଦେଖ, ଏଇଟା ଯେଉଁ ଅଛି 4700, ହଁ ନା? 4700, 4700, ଏଇଟା ରହିବ କେତେ? 4795ରେ ଯଦି ଆମେ 10 ମିଶାଇ ଦେବା 4805 ହେଇଯିବ, ବୁଝିହେଲା? 95ରେ ଆମେ ଯଦି 10 ମିଶାଇ ଦେବା କେତେ ହୁଏ? 105 ହୁଏ। ତ ଏଇ 105ଟା ଯେଉଁଟା ଆପଣଙ୍କର ହେଇଗଲା କେତେ? 8। 4805 ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଖରେ କ'ଣ ଦେଇଛି ଦେଖିବା। ଖରେ ଦେଇଛି 50 ଲେଖାଏଁ ଅଧିକ କରିକି ଲେଖିବା। ପୂର୍ବରୁ ଆମେ 10 ଯୋଗ କରୁଥିଲେ, ଏବେ ଆମେ 50 ଯୋଗ କରିବା, ବୁଝିହେଲା? ଏବେ ଆମେ କ'ଣ 50 ଯୋଗ କରିବା। ଦେଖିବା କ'ଣ ଦେଇଛି। 1250, ବୁଝିଲେ? 1250 ଦେଇଛି। ଏଥିରେ ଆମେ ଯଦି 50 ଯୋଗ କରିବା କେତେ ହେବ ନା 1300 ହେଇଯିବ, ବୁଝିହେଲା? 1300 ହେଇଯିବ, ହେବ ନା ନାହିଁ? 1300 ହେଇଯିବ। ନେକ୍ସଟ କେତେ ଦେଇଛି? ଏଥିରେ ପୁଣି 50 ଯୋଗ କରିବା, 1350, ହଁ ନା ନାହିଁ? ଏଥିରେ ଯଦି 50 କରିଦେବା 1400 ହେଇଯିବ। ତ 1450 ଆଉ 1500 ଇଏ ହେଇଯିବ। ଏଥିରେ କେତେ ଦେଇଛି? 1000, ତ 1050, 1100, ହଁ ନା ନାହିଁ? 1150, 1200, 1250 ଇଏ ହେଲା। ଏଇଥିରେ ଠିକ୍ ସେମିତି 50 ଯୋଗ କଲେ କେତେ ହେବ? ଦେଖ କେତେ ଦେଇଛି, 6333 ଦେଇଛି, ହଁ ନା ନାହିଁ? ଏଥିରେ ଯଦି ଆମେ 50 ଯୋଗ କରିବା, ଇଏ 3 ତ ରହିଲା, 5ରେ ଯଦି ଆମେ 3 ମିଶାଇ ଦେବା କେତେ ହେଇଯିବ ନା ପିଲାମାନେ? 8 ହେଇଯିବ। ଏଇଟାକୁ 3କୁ 3 ରହିଲା, ଇଏ ରହିଲା 6, ତ ଇଏ ହେଇଗଲା କେତେ? 6383। ଏଠାରେ ପୁଣି 50 ଯୋଗ କରିବା, ଇଏ 3କୁ 3 ରହିବ, ହଁ ନା ନାହିଁ? ଆଉ 8ରେ 5 ମିଶିଲେ କେତେ ହୁଏ? 13 ହୁଏ। ତ 3 ରହିଲା, ହାତେ ଅଛି ପୁଣି 1, ତ 3ରେ 1 ମିଶିଲେ 4, ଇଏ ରହିଗଲା ଆପଣଙ୍କର 6, ତ ଇଏ ହେଇଗଲା 6433, ବୁଝିଲା? 6433। ଏଇଥିରେ ଯଦି ପୁଣି 50 ଆମେ ଯୋଗ କରିବା କେତେ ହେବ? 3କୁ 3 ରହିଗଲା, 5 3 8 ରହିଗଲା, ଏଇ 4କୁ 4 ରହିଗଲା, ଇଏ ରହିଗଲା 6, 6483, ହଁ ନା ନାହିଁ? ନେକ୍ସଟ ଆମର କେତେ ହେଇଯିବ? 6533, ଲାଷ୍ଟରେ ହେଇଯିବ ଆପଣଙ୍କର 6583, ବୁଝିହେଲା? ଦେନ୍ କେତେ ଅଛି? 8990 ଅଛି। ଏଥିରେ ଆମେ 50 ଯୋଗ କରିବା, ଏଇଟା 0କୁ 0 ରହିଗଲା, 9ରେ 5 ମିଶିଲେ କେତେ? 14, 4 ଅଛି, ତ 9ରେ ପୁଣି 1 ମିଶିଲେ କେତେ? 10, ହେଇଗଲା 9040, ବୁଝିଲା? ହେଇଗଲା 9040।
ଦେନ୍ ଇଏ କେତେ ହେଇଯିବ? ଏଇଥିରେ 40ରେ 50 ମିଶିଲେ କେତେ? 90। ତ 9090। ଏମିତି ଆପଣ ଆକୁ ଏଇଠୁ କରି କରି ଯିବେ, 50 50 ଯୋଗ କରିକି ଯିବେ। ଏଇଥିରେ ମଧ୍ୟ ଠିକ୍ ସେମିତି 50 ଯୋଗ କରିକି ଯିବେ। ଏଇଟା ହେଇଯିବ କେତେ? 3056, 3100 କେତେ ହେବ? ଏଇଥିରେ ଯଦି 50 ଯୋଗ ହେବ 6 ବୁଝିଲା? ଏମିତି ମାନେ ଆପଣ ଯୋଗ କରି କରି 50 ଯୋଗ କରିକି ଆକୁ ଆନ୍ସର୍ ଗୁଡ଼ାକ ବାହାର କରିବେ। ଦେଖିବା ନେକ୍ସଟ ନମ୍ବର କ'ଣ କହିଛି। ନେକ୍ସଟ ନମ୍ବର କହିଛି 100 ଲେଖାଏଁ ଅଧିକ କରିକି ଲେଖ। ବୁଝିଲା? ନେକ୍ସଟରେ କହିଲା 100 ଆମେ ଯୋଗ କରିବା ପାଇଁ କହୁଛି। ତ ଇଏ କେତେ ଦେଇଛି? 2100 ଦେଇଛି। ତ 2200, 1300, ସରି, ଇଏ 2000 ଦେଇଛି, 2100 ଦେଇଥିଲା, 2200, 2300, 2400, 2500, 2600। ହଁ ନା ନାଇଁ? ଆମେ 100 100 ଯୋଗ କରିକି ଯାଉଛେ। ନେକ୍ସଟ କେତେ ଦେଇଛି? 5350। ତ ଇଏ ହେଇଯିବ 5450, 5550, 5650, 5750, 5850। ବୁଝିଲା? ଦେନ୍ ଏଇଥିରେ ଯଦି ଆମେ 100 ଯୋଗ କରିବା କେତେ ହେବ ନା 9443, 9543, 9643, 9743, 9843। ବୁଝିଲା? ଦେନ୍ ଏଇଥିରେ କେତେ ହେବ ନା ପିଲାମାନେ ନା 6322, 6422, 6522, 6622, 6722। ବୁଝିଲା? ଆଉ ଘରେ ଦେଇଛି 1000 ଲେଖାଏଁ ଯୋଗ କର। 2000 ଦେଇଛି, 2000 1000 ମିଶାଇଲେ କେତେ ହେବ ନା 3000 ହେବ। 3000 1000 ମିଶାଇଲେ 4000 ହେଇଯିବ, 5000, 6000 ଇଏ ହେଇଯିବ 7000। ବୁଝିଲା? ଏଠି ଦେଇଛି 3115 ଦେଇଛି, 3000 ଆଉ 1000 ମିଶାଇଲେ 4115, 5115, 6115, 7115, 8115। ବୁଝିଲା? ଦେନ୍ ଅଛି 2479, 3479, 4479, 5479, 6479, 7479। ଏଇଟା କେତେ ଦେଇଛି? 1111। ତ 2111, 3000, 3111, 4111, 5111 ଓ 6111। ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? ଦେନ୍ ଦେଖିବା 10 ନମ୍ବର କ'ଣ କହିଛି। 10 ନମ୍ବର କହିଛି ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁ ସଂଖ୍ୟାରେ ଅଙ୍କମାନଙ୍କର ସମଷ୍ଟି 8 ହେବ। ବୁଝିହେଲା? ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଯେପରିକି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି 2 3 2 1। ଲକ୍ଷ୍ୟ କର, 2 3 2 1ର ଅଙ୍କମାନଙ୍କର ସମଷ୍ଟି 8 ହେଉଛି। 2 ଯୋଗ 3 ଯୋଗ 2 ଯୋଗ 1, ହଁ ନା ନାଇଁ? 2 3 5, 5ରେ 2 ମିଶିଲେ 7, 7ରେ 1 ମିଶିଲେ 8। ଠିକ୍ ସେପରି ଏମିତି ଗୋଟେ ଗଠନ କର କହୁଛି। ତୁମେ ଏପରି କେତୋଟି ସଂଖ୍ୟା ତିଆରି କରିପାରିଲ? ତୁମ ତିଆରି କରିଥିବା ସଂଖ୍ୟା ଗୁଡ଼ିକର ନାମ ଲେଖ ସେ କହୁଛି। ବୁଝିଲା? ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବା ଦରକାର, ହଁ ନା ନାଇଁ? ତ ଫାର୍ଷ୍ଟ ସଂଖ୍ୟାଟା କେତେ ହେବ ପିଲାମାନେ? ଫାର୍ଷ୍ଟ ସଂଖ୍ୟା ମନେକର ମୁଁ ଯଦି ଲେଖିବି 3 2 2 1, ଏଇଟା ମିଶେଇକି ଦେଖିଲ ହେଉଛି ନା ନାହିଁ? ନେକ୍ସଟ ସଂଖ୍ୟା ମୁଁ ଯଦି ଲେଖିବି 3 2 1 2 ଯଦି ଲେଖିବି ହେବ ନା ନାହିଁ ଦେଖିଲ ହିସାବ କରିକି। ଯଦି ନେକ୍ସଟ ସଂଖ୍ୟା ମୁଁ ଲେଖିବି 3 1 2 2 ଯଦି ଲେଖିବି ଦେଖ ହେଉଛି ନା ନାହିଁ? ତାପରେ ମୁଁ ଯଦି ଲେଖିବି 2 3 1 2 ଯଦି ଲେଖିବି ହେବ ନା ନାହିଁ ଦେଖ। ନେକ୍ସଟ ଯଦି ମୁଁ ଲେଖିବି 2 1 3 2 ଯଦି ଲେଖିବି ହେଉଛି ନା ନାହିଁ ଦେଖ। ଯଦି ମୁଁ ତାପରେ ଲେଖିବି 1 2 2 3 ଯଦି ଲେଖିବି ହେଉଛି ନା ନାହିଁ ଦେଖ। ତାପରେ ମୁଁ ଯଦି ଲେଖିବି 1 2 3 2 ହେବ ନା ନାହିଁ ଦେଖ। 3ରେ ଯଦି ଆମେ 2 ମିଶାଇବା କେତେ ହୁଏ? 5। 5ରେ 2 ମିଶାଇଲେ 7, 7ରେ 1 ମିଶାଇଲେ 8, ଏଇଟା 8 ହେଇଗଲା, ହଁ ନା ନାହିଁ? ତାପରେ 3ରେ ଯଦି ଆମେ 2 ମିଶାଇବା କେତେ ହେବ? 5। 5ରେ 1 ମିଶାଇଲେ 6, 6ରେ 2 ମିଶାଇଲେ 8, ଇଏ ମଧ୍ୟ ଠିକ୍ ହେଲା। 3ରେ 1 ମିଶାଇଲେ 4, 4ରେ 2 ମିଶାଇଲେ 6, 6ରେ 2 ମିଶାଇଲେ 8, ଇଏ ମଧ୍ୟ 8 ହେଉଛି। ତାପରେ 2ରେ ଯଦି ଆମେ 3 ମିଶାଇବା 5, 5ରେ 1 ମିଶାଇଲେ 6, 6ରେ 2 ମିଶାଇଲେ 8 ହେଲା।
2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 6ରେ 2 ମିଶିଲେ କେତେ? 8। 1ରେ 2 ମିଶିଲେ 3, 3ରେ 2 ମିଶିଲେ 5, 5ରେ 3 ମିଶିଲେ ମଧ୍ୟ 8। ଏଇଟା ଠିକ୍ ସେମିତି ଦେଖିବା, 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 6ରେ 2 ମିଶିଲେ 8। ତ ଏଗୁଡ଼ାକୁ ଆମେ ଏବେ ଯଦି ଅକ୍ଷରରେ ଲେଖିବା କ'ଣ ହେବ ପିଲାମାନେ? ଏଇଟା ନା 3221, ହଁ ନାଇଁ? 3221। ଏଇଟା ଠିକ୍ ସେମିତି କେତେ ହେବ? 3212, ହଁ ନା ନାଇଁ? ଏଇଟା ହେବ 3122, ଏଇଟା ହେବ 2312, ଏଇଟା ହେଇଯିବ କେତେ? 2132, ଏଇଟା ହେଇଯିବ କେତେ? 1223, 1232। ଏଗୁଡ଼ାକର ସମଷ୍ଟି ଆମେ କ'ଣ ଟୋଟାଲ୍ 8 ପାଉଛେ। ଏତିକି ସଂଖ୍ୟା ହିଁ ଆମେ ପାଇପାରିବା। ଏଇଟା ନୋଟ୍ କରିକି ରଖିନିଅ, ହଁ ନା ନାଇଁ? ମନେ ରହିଲା ନା ନାଇଁ? ବୁଝିପାରିଲ? ଦେଖିବା 11 ନମ୍ବର କ'ଣ କହିଛି। 11ର କରେ କହିଛି ଶତକ ଘରେ କେବଳ 3 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହେଲା। ଖରେ କହିଛି ହଜାର ଘରେ କେବଳ 6 ଥିବା 5ଟି ସଂଖ୍ୟା ଲେଖ। ଗରେ କହିଛି ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 5ଟା ଲେଖ କହିଛି। ଆଉ 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ, ବୁଝିଲେ? ଆଉ ଉଁରେ କହିଛି ଶତକ ଘରେ 5 ଓ ଏକକ ଘରେ 6 ଥିବା 3ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବୋଲିକି ସେ କହିଛି, ବୁଝିଲେ? ଦେଖ, ଫାଷ୍ଟ କରେ କ'ଣ କହିଲା? ଶତକ ଘରେ କେବଳ 3, ବୁଝିହେଲା? ଖାଲି ଆମର ଏବେ କଟା ଆମେ ଦେଖିବା କ'ଣ, ଯେଉଁଟା ଶତକ ଘରେ କେବଳ 3 ଥିବ, ସେମିତି ଆମେ ଲେଖିବା କେତେଟା ଚାରି ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଲେଖିବା, ହଁ ନା ନାଇଁ? ଦେଖ, ସପୋଜ ମୁଁ ଲେଖିଲି 9 3 4 2, ଏଇଟା ଗୋଟେ ସଂଖ୍ୟା ହେଇଯିବ, ହଁ ନା ନାଇଁ? ଆଉ ଗୋଟେ ଯଦି ଆମେ ଲେଖିବା 8 3 6 7 ହେବ, 5 3 2 1 ହେବ, 6 3 6 1 ଏଇଟା ମଧ୍ୟ ହେବ, ହଁ ନାଇଁ? 2 3 5 4 ଏଇଟା ମଧ୍ୟ ହେବ। ତ 5ଟା ସଂଖ୍ୟା ହେଇଗଲା। ତାପରେ ଖରେ କ'ଣ ଦେଇଛି ନା ହଜାର ଘରେ 6 ଥିବା, ଠିକ୍ ଅଛି? କେବଳ ହଜାର ଘରେ ଯଦି 6 ଅଛି ଆମେ ତାକୁ ନେଇକି ଚାରି ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଲେଖିବା। ହଜାର ଘରେ ଯଦି 6 ଅଛି, ବାକି ଆମେ ଯାହା ହେଲେ ବି ଚଳିବ, ହଁ ନା ନାଇଁ? 6 3 2 1, 6 5 4 3, 6 9 5 6, 6 1 3 7 ହେବ, ବୁଝିଲା? କେବଳ ହଜାର ଘରେ 6 ରହୁଛି, ହଁ ନା ନାଇଁ? ହଜାର ଘରେ 6 ଥିବା 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ହେଲା ନା ନାଇଁ? ତାପରେ ଦେଖିବା ଗରେ କ'ଣ କହିଛି। ଗରେ କହିଛି ଦଶକ ଘରେ 9, ହଜାର ଘରେ 1, ବୁଝିଲା? ହଜାର ଘରେ 1 ଏବଂ ଦଶକ ଘରେ 9। ହଜାର ଘରେ ପ୍ରଥମେ 1 ରଖିବା, ହଁ ନା ନାଇଁ? ତାପରେ ଆମେ ଯେତେ ଲେଖିଲେ ମଧ୍ୟ ଚଳିବ। ତାପରେ ଦଶକ ଘରେ କେତେ କହୁଛି? ଦଶକ ଘରେ 9, ହଁ ନା ନାଇଁ? ଦଶକ ଘରେ 9 ଏଇଟା ହେଇଗଲା। ଏଇଟା କେତେ? ଏଇଟା ରହିବ ଆମର ହଜାର ଘର, ଆଉ ଏଇଟା ରହିବ ଆମର ଦଶକ ଘର। ଦଶକ ଘରରେ କେତେ କହିଛି? 9 କହିଛି। ହଜାର ଘରରେ କହିଛି କେତେ? 1। ତ ଏଇଟା ଯେମିତି ଅଛି ଆମେ ସେମିତି ଲେଖିବା। ତ ଏଇଠି ଲେଖିବା 1 2 9 3, ଏ ମଧ୍ୟ ହେବ। ଦେନ୍ ଲେଖିବା 1 3 9 4, 1 5 9 7, 1 3 9 8 ହେବ, ହଁ ନା ନାଇଁ? ହଜାର ଘରେ କେବଳ 1 ଲେଖିବା ପାଇଁ କହିଥିଲା ଆଉ ଦଶକ ଘରେ 9 ଲେଖିବା ପାଇଁ କହିଥିଲା। ତାପରେ ଘରେ କ'ଣ ଦେଇଛି? 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଶତକ ଘରେ 0 ଥିବ, ବୁଝିହେଲା? ଏଇଟା ଘରେ ଆମକୁ ଦେଲା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଏଇଟା କ'ଣ ଏକକ, ଏଇଟା ଦଶକ, ଏଇଟା ଶତକ ଏବଂ ଏଇଟା ହଜାର। ତ ଶତକ ଘରେ କେତେ କହୁଛି ସେ? 0 ଥିବ। ତ କେତେ ଲେଖିବା ଆମର? 5 0 1 2, 3 0 3 9, 4 0 5 8, 2 0 1 2, 5 0 3 8 ହେବ। ଶତକ ଘରେ କେବଳ 0 ରଖିବା ପାଇଁ କହିଦେଲା। ଏବଂ ଓ ନମ୍ବରରେ କ'ଣ କହିଛି? ଶତକ ଘରେ 5, ଏକକ ଘରେ 6, ବୁଝିହେଲା? ଏଠି ଯଦି ଆମେ ଓ ନମ୍ବର କରିବା, ଶତକ ଘରେ କହିଛି 5 ଆଉ ଏକକ ଘରେ କହିଛି 6, ହଁ ନା ନାଇଁ? ଦେଖ, 3 5 4 6 ଏଇଟା ଗୋଟେ ସଂଖ୍ୟା ହେଇଯିବ। ତାପରେ 3 5 9 6, ଏଇଟା ମଧ୍ୟ ଗୋଟେ ହେଇଯିବ, ହଁ ନା ନାଇଁ? 4 5 7 6 ମଧ୍ୟ ହେଇଯିବ, 9 5 3 6 ମଧ୍ୟ ହେଇପାରିବ, 3 5 9 6 ମଧ୍ୟ। ସରି, ଏଇଟା ରିପିଟ୍ ହେଇଗଲା, ବୁଝିଲା? 1 5 0 6 ମଧ୍ୟ ଆମେ କରିପାରିବା, ବୁଝିହେଲା? 11 ନମ୍ବର କ୍ଲିଅର, ହଁ ନା ନାଇଁ? ବୁଝିପାରିଲ ନା ନାଇଁ? 11 number complete. ଦେଖିବା 12 ନମ୍ବର କ'ଣ କହିଛି। 12 ନମ୍ବର କହିଛି, ଆଉ ଏଇଟା ଆଜିର ଶେଷ ନମ୍ବର ପିଲାମାନେ, ବୁଝିଲା? ଆଜିର ଶେଷ ନମ୍ବର ଏଇଟା, ଭଲ ଭାବରେ ଦେଖ। କହୁଛି, ବବିତା କେତେ ଗୁଡ଼ିଏ ସଂଖ୍ୟା ଲେଖି ରଖିଥିଲା। ତାରି ସାନ ଭାଇ ଗୋଲୁ ସେହି ସଂଖ୍ୟା ଗୁଡ଼ିକୁ ଓଲଟାଇ ଲେଖିଲା। ଗୋଲୁ କ'ଣ ଲେଖିଲା ତାହା ତଳେ ଦିଆଯାଇଛି, ବୁଝିଲା? ତ ଗୋଲୁ ଲେଖିଥିବା ସଂଖ୍ୟା ଗୁଡ଼ିକୁ ଦେଖି ବବିତା ଲେଖିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ ସେ କହୁଛି, ବୁଝିଲା? ଦେଖ, ବବିତା ପ୍ରଥମେ ଲେଖିକି ରଖିଥିଲା, ତା ସାନ ଭାଇ ଗୋଲୁ ତାକୁ କ'ଣ କଲା? ଓଲଟେଇକି ଲେଖିଦେଲା, ବୁଝିଲା? ତ ଏଇଟା ଧର କ'ଣ ତାର ସାନ ଭାଇ ଲେଖିଛି ଏଇଟା। ବବିତା କେଉଁଟା ଲେଖିଥିଲା? ବବିତା ଲେଖିଥିଲା 7501 ଲେଖିଥିଲା, ଯେଉଁଟାକି ସେ ଓଲଟେଇକି 1057 କରିଦେଇଥିଲା, ହଁ ନା ନାଇଁ? ଏଇଟାକୁ ଯଦି ଆମେ ଅକ୍ଷରରେ ଲେଖିବା କ'ଣ ହେବ? 7501 ହେବ। ଏଇଟା କେତେ ହେବ ନା, ଏଇଟା ଯଦି ଆମେ ବବିତା ଯେମିତି ଲେଖିଥିଲା ଲେଖିବା 8004, ବୁଝିଲା? ଏଇଟା 8004, ବୁଝିଲା? ଏଇଟା କେତେ ହେବ? 7171, ହଁ ନା ନାଇଁ? 7171 ଏମିତି ଲେଖିଥିଲା ବବିତା। ତ ଇଏ ହେଇଯିବ କ'ଣ ନା 7171, ବୁଝିହେଲା? ଏଇଟା ମଧ୍ୟ କମ୍ପ୍ଲିଟ୍। ଏଇଟାକୁ କେତେ ହେବ ନା 8338, ଏମିତି ହେବ ନା ନାଇଁ? ଏମିତି ହେବ। ଏଇଟାକୁ କ'ଣ ହେବ? 8338, ବୁଝିହେଲା? ଠିକ୍, ଏଇଟାକୁ ଓଲଟେଇକି ଲେଖିଲେ କେତେ ହେବ ନା 3096, ବୁଝିଲା? ଏଇଟାକୁ ଓଲଟେଇକି ଲେଖିଲେ କେତେ ହେବ? ସେଇ ସେମ୍ ହେବ। ଏଇଟାକୁ ଓଲଟେଇକି ଲେଖିଲେ ମଧ୍ୟ ଯାହା, ଓଲଟା ଥିଲେ ମଧ୍ୟ ଯାହା, 2222। ଏଇଟାକୁ ଓଲଟେଇକି ଲେଖିଲେ 2277, 2277, ହଁ ନା ନାଇଁ? ଏଇଟାକୁ ଓଲଟେଇକି ଲେଖିଲେ ସେଇ ସେମ୍ ହେବ, ତ 4334, ବୁଝିଲା? 4374। ତ ପିଲାମାନେ 34। ତ ଆଜିର କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣଙ୍କର ପାଠ 7 ହେଲା, ଗଣିତ କୁହୁକ ବହିର ପାଠ 7, ଆପଣଙ୍କର ଚତୁର୍ଥ ଶ୍ରେଣୀର 7ର 1 ଏଇଟା ଆଜି ସରିଲା ପିଲାମାନେ, ଠିକ୍ ଅଛି। ନେକ୍ସଟ ଆମେ ଏଇ 7 ନମ୍ବର ପାଠର ଆଉ ଗୋଟେ ଆମେ ପଢ଼ିବା, ତାର ରହିଛି 7.2 ଯେଉଁଟା, ବୁଝିଲା? ନେକ୍ସଟ କ୍ଲାସ୍ରେ ସେଇଟା ପଢ଼ିବା। କ୍ଲାସଟି ଯଦି ପସନ୍ଦ ଆସିଲା ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଉ ଆଜି କୌଣସି କେଉଁ ନମ୍ବରରେ ମଧ୍ୟ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ନହେଲେ ମୁଁ ତ କହିଛି ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ, ଆପଣମାନେ ଟେଲିଗ୍ରାମରେ ମେସେଜ୍ କରିବେ ଆଉ ଯେଉଁଥିରେ ଡାଉଟ୍ ରହିବ ଆପଣମାନେ ଫଟୋ ମଧ୍ୟ ପଠାଇ ପାରିବେ, ବୁଝିହେଲା? ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, thank you.